ପାଠକଙ୍କୁ ଭୁଆଁ ବୁଲାଇଲେ ସୌମ୍ୟ, ଜନତାଙ୍କୁ ଗାଲୁ ଗପ କହିଲେ ଅପରାଜିତା। ହେଲିକପ୍ଟର ଖର୍ଚ୍ଚକୁ ନେଇ ଏତେ ମିଛ କାହିଁକି? କାହା ଇଙ୍ଗିତରେ ନାଚୁଛନ୍ତି ସୌମ୍ୟ ଓ ଅପରାଜିତା? 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲାରୁ ଜିଲ୍ଲା ଗସ୍ତକୁ ନେଇ ଅନେକ କଥା ଉଠିଛି। ଖାସ୍ କରି 5ଟି ସଚିବଙ୍କ ଗସ୍ତରେ ହେଲିକପ୍ଟର ବ୍ୟବହାରକୁ ନେଇ ବିରୋଧୀ ତ ପ୍ରଶ୍ନ ଉଠାଉଥିଲେ, ଆଉ ସେମାନଙ୍କ ସ୍ୱରରେ ସ୍ୱର ମିଳାଇଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଲୋକଙ୍କର କେଉଁ ସମସ୍ୟାର ସମାଧାନ ହେଲା, ଲୋକେ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଦ୍ୱାରା କ'ଣ ସୁଫଳ ପାଇଲେ, ତାହାକୁ ନେଇ ପଦିଏ କଥା କହିଲେନି, ବରଂ 5ଟି ସଚିବ କାହିଁକି ହେଲିକପ୍ଟରରେ ଗଲେ ତାହାକୁ ନେଇ ପ୍ରଶ୍ନ କଲେ। ଆଉ ଏଭଳି ପ୍ରଶ୍ନ କରୁଥିବା ନେତାଙ୍କୁ ଲୋକେ କୁଚକ୍ରୀ ଗୋଷ୍ଠୀର ଆଖ୍ୟା ଦେଇଛନ୍ତି। ଗତ କିଛି ଦିନ ପୂର୍ବେ 5ଟି ସଚିବଙ୍କ ହେଲିକପ୍ଟର ଗସ୍ତର ଖର୍ଚ୍ଚରେ ଚନ୍ଦ୍ରଯାନ ମିଶନ ହୋଇଯିବ ବୋଲି ଡିଣ୍ଡିମ ପିଟିଲେ ସୌମ୍ୟ ପଟ୍ଟନାୟକ। ନିଜ ଖବରକାଗଜରେ ଏ ନେଇ ହେଲିକପ୍ଟର ଗସ୍ତ ଖର୍ଚ୍ଚର ଏକ ଆନୁମାନିକ ହିସାବ ମଧ୍ୟ ଦେଲେ। ହେଲିକପ୍ଟର ଖର୍ଚ୍ଚ ବାବଦକୁ 300 କୋଟି ଖର୍ଚ୍ଚ ହୋଇଥିବା ନେଇ ଲୋକ କହୁଛନ୍ତି ବୋଲି ଖବର ଛାପିଲେ, ଯାହାକୁ ନିଜ ଟିଭି ମିଡିଆରେ ମଧ୍ୟ ଜୋରଦାର ପ୍ରସାରଣ କଲେ। କିନ୍ତୁ ଏହାର ଗୋଟିଏ ସପ୍ତାହ ପରେ ଏହି ହିସାବରେ ପରିବର୍ତ୍ତନ କଲେ ସୌମ୍ୟ। ହେଲିକପ୍ଟର ଖର୍ଚ୍ଚ 300 କୋଟିରୁ ବଢ଼ି 600 କୋଟିରେ ପହଞ୍ଚିବ ବୋଲି ସୌମ୍ୟଙ୍କ ପେପରରୁ ଦେଖିବାକୁ ମିଳିଲା। ସୌମ୍ୟଙ୍କ ହିସାବରେ ହଁ ଭରିଲେ ଅପରାଜିତା ଓ ବିଜେଡିରୁ ବିତାଡ଼ିତ ହୋଇଥିବା ପ୍ରଦୀପ ପାଣିଗ୍ରାହୀ। କିନ୍ତୁ 2 ସପ୍ତାହ ଧରି ହେଲିକପ୍ଟର ଖର୍ଚ୍ଚ ନାଁରେ ଲୋକଙ୍କୁ ଭ୍ରମିତ କରୁଥିଲେ ଏହି କୁଚକ୍ରୀ ଗୋଷ୍ଠୀ। ସୌମ୍ୟ ନିଜ ପାଠକଙ୍କୁ ଓ ଅପରାଜିତା ଜନତାଙ୍କୁ ମିଛ କହି ମାଇଣ୍ଡ ୱାଶ୍ କରିବାକୁ ଭରପୁର ପ୍ରୟାସ କରିଥିଲେ। କେବଳ ଏତିକି ନୁହେଁ, ହେଲିକପ୍ଟର ଖର୍ଚ୍ଚ ପ୍ରସଙ୍ଗ ଉଠାଇ 5ଟି ସଚିବଙ୍କ ଗସ୍ତକୁ ପ୍ରଭାବିତ କରିବାକୁ ଉଭୟ ଅପରାଜିତା ସୌମ୍ୟ ହାତ ମିଳାଇଥିଲେ ବୋଲି ଶୁଣିବାକୁ ମିଳୁଛି। କାରଣ 5ଟି ସଚିବଙ୍କ ଗସ୍ତରେ ଲୋକଙ୍କର ସମସ୍ୟାର ସମାଧାନ ଚୁଟକିରେ ହେବା ଏହିଭଳି ଅସହିଷ୍ଣୁ ନେତାଙ୍କୁ ହଜମ ହେଉନଥିଲା ବୋଲି ଲୋକେ କହୁଛନ୍ତି। କିନ୍ତୁ ଏହା ଭିତରେ ଏହି କୁଚକ୍ରୀ ଗୋଷ୍ଠୀର ମିଛ ପ୍ରଚାର ଉପରୁ ପରଦା ହଟିଛି। ହେଲିକପ୍ଟର ଗସ୍ତ ଖର୍ଚ୍ଚ ବାବଦକୁ 300 କି 500 କୋଟି ନୁହେଁ, ବରଂ 50 କୋଟି ଖର୍ଚ୍ଚ ହୋଇଛି। ଆଉ ତାହା ବି ପୁଣି ଗତ 5 ବର୍ଷ ଭିତରେ, ଅର୍ଥାତ୍ ବର୍ଷକୁ ପାଖାପାଖି 10 କୋଟି। କିନ୍ତୁ ଏହି ଖର୍ଚ୍ଚକୁ 500 କୋଟିର ଖର୍ଚ୍ଚ ଦେଖାଇ କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲେ କୁଚକ୍ରୀ ଗୋଷ୍ଠୀ? ଏ ନେଇ ବିଧାନସଭାରେ ଜବାବ ରଖିବେ ବୋଲି କହି ପରିବହନ ମନ୍ତ୍ରୀ ଟୁକୁନି ସାହୁ କୁଚକ୍ରୀ ଗୋଷ୍ଠୀର ମୁହଁ ଚୁପ୍ କରିଦେଇଛନ୍ତି। ବାସ୍ତବରେ ଲୋକଙ୍କ ପାଖରେ ସିଏମ୍ଓ ଓ ପ୍ରଶାସନ ପହଞ୍ଚୁ ତାହା କ'ଣ ଚାହୁଁନଥିଲେ କି କୁଚକ୍ରୀ ଗୋଷ୍ଠୀ? ଲୋକଙ୍କର ଦୀର୍ଘଦିନର ସମସ୍ୟାର ସମାଧାନ ହେଉ ତାହା ବୋଧହୁଏ ଏହି କୁଚକ୍ରୀ ଗୋଷ୍ଠୀ ଚାହୁଁନଥିଲେ। କିନ୍ତୁ 5ଟି ସଚିବ ଲୋକଙ୍କଠାରୁ ଦାବିପତ୍ର ଆଣିବା ଏବଂ ଏହାକୁ ପରଖିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କରିବା କୁଚକ୍ରୀ ଗୋଷ୍ଠୀର ନିଦ ହଜାଇ ଦେଇଥିଲା ବୋଲି କୁହାଯାଉଛି। ନିର୍ଦ୍ଧାରିତ ସମୟରେ କାମ ହେବା ସହ ନବୀନଙ୍କ ଗ୍ରହଣୀୟତା ଲୋକଙ୍କ ମଧ୍ୟରେ ଅଧିକ ବଢ଼ିବା କାରଣରୁ କୁଚକ୍ରୀ ଗୋଷ୍ଠୀ ଅସହିଷ୍ଣୁ ହୋଇଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ହେଲିକପ୍ଟର ଥିଓରି କୁଚକ୍ରୀ ଗୋଷ୍ଠୀ ଆଣିଥିବା କୁହାଯାଉଛି। କିନ୍ତୁ ସତ ସାମ୍ନାକୁ ଆସିବା କୁଚକ୍ରୀ ଗୋଷ୍ଠୀ ପାଇଁ ବୁମେରାଙ୍ଗ ହେବାକୁ ଯାଉଛି।